ମନ୍ତ୍ରଣାଳୟ ପ୍ରତିବର୍ଷ ଧନ୍ୱନ୍ତରୀ ଜୟନ୍ତୀକୁ ଆୟୁର୍ବେଦ ଦିବସ ଭାବରେ ପାଳନ କରିଥାନ୍ତି। ଏହି ବର୍ଷ 23 ଅକ୍ଟୋବରରେ ତାହା ପାଳନ ହେବାକୁ ଯାଉଛି। ଭାରତ ସରକାରଙ୍କ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ହର ଦିନ ହର ଘର ଆୟୁର୍ବେଦ ବିଷୟବସ୍ତୁକୁ ଆଧାରିତ କରି ପାଳନ ହେବାକୁ ଯାଉଛି ଚଳିତ ବର୍ଷର ଆୟୁର୍ବେଦ ଦିବସ। ଜନସଚେତନତାରେ ପାରମ୍ପରିକ ଔଷଧର ମହତ୍ତ୍ୱ ସଚେତନତା ସୃଷ୍ଟି କରିବା ତଥା ତିନୋଟି ଲକ୍ଷ୍ୟ ଯଥା ଜନସନ୍ଦେଶ, ଜନ ଭାଗିଦାରୀ, ଜନ ଆଲୋଡ଼ନ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ 6 ସପ୍ତାହ ଧରି 12 ସେପ୍ଟେମ୍ବର 23 ଅକ୍ଟୋବର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା, ଆୟୁର୍ବେଦ ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ, ଡକ୍ଟର ବିମଲ କୁମାର ପଣ୍ଡା ଉପାଧ୍ୟକ୍ଷ ଉଦ୍ଘାଟିତ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ତୃଣମୂଳ ସ୍ତରରେ ଆୟୁର୍ବେଦକୁ ପହଞ୍ଚାଇବା। ବିଦ୍ୟାଳୟରେ ସଚେତନତା ପାଇଁ ସତ୍ୟବାଦୀ ନୋଡାଲ ହାଇସ୍କୁଲ କୃପା ସିନ୍ଧୁପୁର ଶାସନରେ ଡକ୍ଟର ଶିବପ୍ରସାଦ, ଡକ୍ଟର ରୋହିତ ଛତାରିଆ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଟ୍ଟନାୟକ ସହଯୋଗ କରିଥିଲେ। ଜ୍ଞାନ ବିଜ୍ଞାନ ଅର୍ଥାତ୍ କୁଇଜ୍ ପ୍ରତିଯୋଗିତା ସହ ଔଷଧୀୟ ବୃକ୍ଷ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁଶାନ୍ତ ଚିତ୍ରସେନ ଗୋପାଳ ସହଯୋଗ କରିଥିଲେ। Bureau report, News 10 Odia.